ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର ଏ ଭିଡ଼ିଓରେ ଆପଣମାନେ ମୁଖ୍ୟମନ୍ତ୍ରୀଙ୍କ ସଂଘର୍ଷ କାହାଣୀ ବିଷୟରେ ଏକ ଗପ ଟାଇପ୍ର ଆପଣମାନେ ଜାଣିପାରିବେ କି ଯଦି ଆପଣମାନେ ଜୀବନରେ ସଫଳତା ହେବାକୁ ବା ସଫଳତା ପାଇବାକୁ ଚାହୁଁଛନ୍ତି, ତ ସେ ସଫଳତା ବିଷୟରେ ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ଆଜି ସେମିତି କୌଣସି ନ୍ୟୁଜ୍ ବା ଗଭର୍ଣ୍ଣମେଣ୍ଟର ଯୋଜନା ଉପରେ ଆଜିର ଏ ଭିଡ଼ିଓରେ କୌଣସି ସ୍କିମ୍ ନାହିଁ। କେବଳ ଆଜିର ଏ ଭିଡ଼ିଓରେ ସ୍କିମ୍ ଅଛି ଆମର ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି ଜନସାଧାରଣଙ୍କୁ। ଯଦି ଜଣେ ଛାତ୍ର ଜୀବନ ବା ଜଣେ ଲୋକ ଅଛି, ଜଣେ ବୟସ୍କ ଲୋକ ବି, ତାଙ୍କୁ ବି ମଧ୍ୟ ସେ ଉପଦେଶ ଦେଇଛନ୍ତି କି ଆପଣମାନେ ଯଦି ଜୀବନରେ ସଫଳତା ପାଇବାକୁ ଚାହୁଁଛନ୍ତି, ତାହେଲେ ସଫଳତା ଆପଣମାନେ କେମିତି ପାଇବେ। ହେଲା ତ ଆଉ ଡେରି କରିବାନି। ସେ ନିଜେ ହିଁ ଯେଉଁ ପୋଷ୍ଟ କରିଛନ୍ତି ତାଙ୍କ ଆକାଉଣ୍ଟରେ, ଯଦି ଜଣେ ବ୍ୟକ୍ତି ସଫଳତା ପାଇବାକୁ ଚାହୁଁଛି, ସେ ନିଜେ ହିଁ ଲେଖିଛନ୍ତି ତାଙ୍କର ଆକାଉଣ୍ଟରେ, ତ ସେଇ ନୋଟିସ୍ ହିଁ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ତ ଦେଖନ୍ତୁ, ଏଇ ଜାଗାରେ ଆପଣମାନେ ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ ଆମର କ'ଣ ନା CMO Odisha, ମୁଖ୍ୟମନ୍ତ୍ରୀ ନିଜେ ଲେଖିଛନ୍ତି କ'ଣ ନା ପ୍ରାୟ ଦେଖନ୍ତୁ 12 ଘଣ୍ଟା ହେବ ଭିଡ଼ିଓଟି ମାନେ ସେ ଦେଇଛନ୍ତି ସୂଚନାଟି। ତାହେଲେ ଆଉ ଡେରି କରିବାନି। ସେ ଦେଖନ୍ତୁ କ'ଣ ଦେଇଛନ୍ତି କି ସଂଘର୍ଷର ରାସ୍ତାରେ ହିଁ ସଫଳତା ମିଳେ। ଇଂରାଜୀରେ ଗୋଟିଏ କଥା ଅଛି, "There is no shortcut to success." ସଫଳତା ପାଇବା ପାଇଁ କୌଣସି ସର୍ଟକଟ୍ ନାହିଁ, ଯଦି ଅଛି ତ କେବଳ ସଂଘର୍ଷ ଆଉ କଠିନ ପରିଶ୍ରମ। ଏ ସ୍କୁଲ ଲାଇଫ୍ ପରେ ହିଁ ଜୀବନ ଯୁଦ୍ଧର ପ୍ରକୃତ ସମୟ ଆରମ୍ଭ ହୋଇଯିବ। ଆଉ ଯିଏ ଛାତ୍ର ଜୀବନରେ ସଂଘର୍ଷ କରିଛି, ତାକୁ ଜୀବନ ଯୁଦ୍ଧରେ କେହି ବି ହରାଇ ପାରିବେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏ ଜିନିଷ ସେ କହିଛନ୍ତି। ହେଲା, ଆପଣମାନେ ଯେଉଁ ସମସ୍ତେ ଭାବୁଛନ୍ତି କି ଏହାର ମାନେ କ'ଣ ନା ସଂଘର୍ଷ ରାସ୍ତାରେ ହିଁ ସଫଳତା ମିଳେ, ଯେଉଁମାନେ ବି ଭାବୁଛନ୍ତି କି ଘରେ ବସିକି ଆମେ ସଫଳତା ପାଇବୁ, ସେ ଜିନିଷ ଆଜ୍ଞା ବିଲକୁଲ ବି ଭାବରେ ହେବ ନାହିଁ। ଘରେ ବସିକି କେହି କେବେ ଶୋଇକି ସ୍ୱପ୍ନ ଦେଖିକି ସଫଳତା ପାଏ ନାହିଁ। ଏ ଜିନିଷ ଆପଣମାନେ ବି ମଧ୍ୟ ମନେ ରଖିଥାନ୍ତୁ। ସେ କହିଛନ୍ତି କି ଇଂରାଜୀରେ ମଧ୍ୟ ଗୋଟିଏ କଥା ଅଛି, "There is no shortcut to success." Shortcut ମାନେ ସକ୍ସେସ୍ ପାଇବା ପାଇଁ ଜୀବନରେ କେବେ ସର୍ଟକଟ୍ ଖୋଜନ୍ତୁ ନାହିଁ। ସର୍ଟକଟ୍ ଖୋଜିଲେ ବି ଆପଣମାନେ ପାଇପାରିବେ ନାହିଁ। ଯଦି ବି ସର୍ଟକଟ୍ ପାଉଛନ୍ତି, ତାହେଲେ ଆପଣମାନେ ସେ ଜିନିଷ ଉପରେ ଯଦି ଡିପେଣ୍ଡ କଲେ ବା ଆଶା କଲେ, ଆପଣମାନେ କେବେ ଜୀବନରେ ସକ୍ସେସ୍ ବା ସଫଳ ହୋଇପାରିବେ ନାହିଁ ବୋଲି ସେ ମଧ୍ୟ କହିଛନ୍ତି। ଆଉ ଯଦି ବି ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, କେବଳ ସଂଘର୍ଷ ଆଉ କଠିନ ପରିଶ୍ରମ ଦ୍ୱାରା ହିଁ ଆପଣମାନେ ସମସ୍ତେ ସକ୍ସେସ୍ ପାଇପାରିବେ, ନହେଲେ ଆଉ କିଛି ବି ନୁହେଁ। ଯେଉଁମାନେ ସ୍କୁଲ ଲାଇଫ୍, ସେ କହିଛନ୍ତି କି ସ୍କୁଲ ଲାଇଫ୍ ପରେ ହିଁ ଜୀବନ ଯୁଦ୍ଧର ପ୍ରକୃତ ସମୟ ଆରମ୍ଭ ହୋଇଯିବ। ସ୍କୁଲ ଲାଇଫ୍ ପରେ ଆପଣମାନଙ୍କ ମାଇଣ୍ଡ ମାଚୁରିଟି ହେଇଯିବ, ସମ୍ପୂର୍ଣ୍ଣ ଜିନିଷ ହେଇଯିବ ଏବଂ ସ୍କୁଲ ଲାଇଫ୍ ପରେ ଆପଣମାନଙ୍କର କ'ଣ ନା ଜୀବନ ଯୁଦ୍ଧର ପ୍ରକୃତ ସମୟ ମଧ୍ୟ ଆରମ୍ଭ ହୋଇଯିବ ବୋଲି ବି ମଧ୍ୟ ସେ ସୂଚନା ଦେଇଛନ୍ତି। ଆଉ ସେ କହିଛନ୍ତି କି ଯିଏ ବି ମଧ୍ୟ ଛାତ୍ର ଜୀବନରେ ସଂଘର୍ଷ କରିଛି, ଯିଏ ବି ମଧ୍ୟ ଛାତ୍ର ଜୀବନରେ ସଂଘର୍ଷ କରିଛି, ତାକୁ ଜୀବନ ଯୁଦ୍ଧରେ କେହି ବି ମଧ୍ୟ ହରାଇ ପାରିବେ ନାହିଁ ବୋଲି ବି ମଧ୍ୟ ଏହି ସୂଚନା ସେ ଦେଇଛନ୍ତି। ଯେଉଁ ପିଲାଟି ଛୋଟବେଳୁ ବଡ଼ ପର୍ଯ୍ୟନ୍ତ ସଂଘର୍ଷ କରିଛି, ସେ ନିଶ୍ଚିନ୍ତ ଭାବରେ ଜୀବନ ଯୁଦ୍ଧରେ ଦିଗ୍ବିଜୟୀ ହୋଇକି ସାରା ଦେଶର ନାଁ ରଖିବ। ଏ ଜିନିଷ ଆପଣମାନେ ବି ମଧ୍ୟ ଜାଣିଥିବେ। ସେ ନିଜେ ବି ମଧ୍ୟ ଏଠି କହୁଛନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ 8 ମେ 2025 ଗଞ୍ଜାମ। ହେଲା, ତାଙ୍କର ନିଜର ତାଙ୍କ ଡେଟ୍ ଅନୁସାରେ ସେ ସମ୍ପୂର୍ଣ୍ଣ ଡିଟେଲ୍ସ ସେଠି ଦେଇଦେଇଛନ୍ତି। ସେ ମଧ୍ୟ ଏଇଭଳିଆ ଦେଖନ୍ତୁ, ପୋଷ୍ଟର ହିସାବରେ ବି ମଧ୍ୟ ସେ କହିଛନ୍ତି ସେଇ ୱାର୍ଡ଼ଟା, "There is no shortcut to success." ସେ ମଧ୍ୟ ଏଇ ଜାଗାରେ ସେ ନିଶ୍ଚିନ୍ତ ଭାବରେ ଏଇ ଜିନିଷ କହିଛନ୍ତି। ଆଉ ଆପଣମାନେ ଯେଉଁମାନେ ବି ଭାବୁଛନ୍ତି କି ଆମେ ଘରେ ବସିକି ଶୋଇକି ଆମ ପାଖକୁ ଟଙ୍କା ଆସୁ, ଆମେ ବିନା ପରିଶ୍ରମରେ ଆମେ ଜୀବନରେ ସଫଳତା ପାଇବୁ, ମୁଁ ଆଶା କରେ କି ଏଇ ଭିଡ଼ିଓଟି ଆପଣମାନଙ୍କୁ ଦେଖି ସାରିଲା ପରେ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ବୁଝିପାରିଥିବେ କି ମାନେ ଯେଉଁମାନେ ଭାବୁଛନ୍ତି ଆମେ ଶୋଇକି ଟଙ୍କା ଇନକମ୍ କରିବୁ, ଏମିତି କରିବୁ, ତ ବିଲକୁଲ ବି ନାହିଁ। There is no shortcut to success. ଏଇ ଜିନିଷ ମାଇଣ୍ଡରେ ସବୁବେଳେ ରଖିଥାଅ। ସକ୍ସେସ୍ ପାଇବାକୁ ହେଲେ ଜୀବନରେ କୌଣସି ସର୍ଟକଟ୍ ବାଟ ନାହିଁ।
କେବଳ ଅଛି ତ ସଂଘର୍ଷ ଏବଂ କଠିନ ପରିଶ୍ରମ ଦ୍ୱାରା ହିଁ ଆପଣମାନେ ସକ୍ସେସ୍ ପାଇବେ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ତାଙ୍କର ନିଜର ପର୍ସନାଲ୍ ଆକାଉଣ୍ଟରେ ସମସ୍ତ ଜନସାଧାରଣମାନଙ୍କୁ ସେ କହିଛନ୍ତି। ତ ମୁଁ ଆଶା କରେ କି ଏଇ ଭିଡ଼ିଓଟି ଆପଣମାନଙ୍କୁ କିଛି ବି ଇନ୍ସପାୟାର ଯଦି କରିଥାଏ, ତ ଚ୍ୟାନେଲଟିକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏମିତି ସରକାରଙ୍କ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନକୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ମଧ୍ୟ ବହୁମାତ୍ରାରେ ସେୟାର କରନ୍ତୁ, ଯେଉଁମାନେ କି ଏ ବିଷୟରେ କିଛି ଜାଣିନଥିବେ, ସେମାନେ ବି ମଧ୍ୟ କିଛି ଜାଣିବାକୁ ପାଇବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।